ମାନେ ଏଇଠି ଲେଖା ହେଇଛି ଭିତରକୁ ରୋଷେଇ ନିଷେଧ। ଏଇଟା କିଛି ହେଇନି, ଯେତିକି ଆସୁଛୁ ତାର ଦୁଇ ଡବଲ ଆହୁରି ଚାଲିବାକୁ ଅଛି। ଥରେ ଥିଲା କି କଷ୍ଟ କଲେ କୃଷ୍ଣ ମିଳେ, ତ ସେଇଆ କଷ୍ଟ କରି ଚାଲିଛେ, ଦେଖିବା କ'ଣ ମିଳୁଛି। ଆଉ ବାଟ ଭୁଲିଗଲେ ବୋଧେ, ବାଟ କିଛି ଜଣାପଡ଼ୁନି ଭାଇ, ମାନେ ବହୁତ ରିସ୍କି ଜାଗା। ଥରେ ଆସୁଛନ୍ତି ଯଦି ବାଟ ଖୋଜୁଛନ୍ତି ତ ଆପଣଙ୍କୁ ବହୁତ ସମୟ ଖୋଜିବାକୁ ପଡ଼ିବ।
ସେଇ ମାଛ କାନ୍ଦଣାକୁ ଧନ୍ୟବାଦ ଦେବା ଯିଏକି ଆମକୁ ମିଳେଇ ପାରିଲା ଆଉ।
ମାଛ କାନ୍ଦଣାକୁ ଧନ୍ୟବାଦ ଦେବା କଥା, ବସ୍ ଏଇ ୱାଟରଫଲ୍ ଆମକୁ ପୁଣି ଆଉ ଥରେ ଏକତ୍ରିତ କରେଇ ପାରିଲା।
ତ ଭାଇମାନେ, ଗୋଟେ ଶୀତୁଆ ଶୀତୁଆ ପାଗକୁ ନେଇକି ଷ୍ଟାର୍ଟ କରୁଛୁ ଆମେ ଆମ ଜର୍ଣ୍ଣି। ତ ରାସ୍ତା ବାସ୍ତା ବେଶୀ କିଛି ଦେଖାଉନାହିଁ, ନହେଲେ ଭିଡ଼ିଓ ଲମ୍ବା ହେଇ ହେଇ ଚାଲିବ। ଫିର୍ ବି ଗୋଟେ ଲିଙ୍କ୍ ପକାଇ ଦେଇଛି ଡେସ୍କ୍ରିପସନ୍ରେ ଗୁଗଲ୍ ମ୍ୟାପ୍ର। ତ ଚାଲ ସିଧା ଯିବା ଡେଷ୍ଟିନେସନ୍ ପ୍ଲେସ୍କୁ ଆଉ ତାପରେ ଭିଡ଼ିଓଟା କଣ୍ଟିନ୍ୟୁ କରିବା।
ଏଇଟା ପୁରା ଗାଁ ଭିତର ରାସ୍ତା, ଏ ଲୋକ ଗୁଡ଼ା ବି ଯାଉଥିବେ ସେଠିକି। ସୋ ଏଇଠି ଏବେ ଚାଲିବାକୁ ପଡ଼ିବ ବହୁତ ଆଗକୁ। କେତେ ବାଟ ଏକ୍ଜାକ୍ଟଲି କହୁଛନ୍ତି କି 1.5 କିଲୋମିଟର୍ସ ଆଗକୁ ଯିବାକୁ ପଡ଼ିବ। ତ ଚାଲ ଚାଲିବା। ଆଉ ମୁଁ ରାସ୍ତା ଫାସ୍ତା ଆପଣମାନଙ୍କୁ ବେଶୀ କିଛି ଦେଖେ ନାହିଁ ବା ଡିଟେଲ୍ସ ସବୁ ଲିଙ୍କ୍ ପକେଇ ଦେଇଛି ତଳେ, ଆପଣ ଯାଇକିନା ଗୁଗଲ୍ ମ୍ୟାପ୍ ଡାଇରେକ୍ଟ ସର୍ଚ୍ଚ କରିପାରିବେ। ତ ପୁରା ଆଗକୁ ଯିବା, ଆଉ ଆଗକୁ ଗଲା ପରେ ଯାହା ହେବ ଦେଖିବା। ତ ଏଇ ୱାଟରଫଲ୍ ନେମ୍ ଅଛି ମାଛ କାନ୍ଦଣା, ଯେଉଁଟାକି ଉଦଳା ପାଖରେ ଏଇ ୱାଟରଫଲ୍ଟା। ତ ଚାଲ ସିଧା ଯିବା, ତାପରେ ଯାହା କରିବା। ଆଉ ସୋ ଭାଇମାନେ, ପ୍ରଥମ ଆସୁ ଆସୁ ଗୋଟେ ଏଇ ୱାଟରଫଲ୍ ଭଳିଆ ଜିନିଷଟା ମିଳିଲା। ଆଉ ପାଣିର ସ୍ରୋତ ଆପଣ ଦେଖନ୍ତୁ କେମିତି ଅଛି, ଆଉ ଆବାଜ ଶୁଣାଯାଉଥିବ ୱାଟରଫଲ୍ର ସାଉଣ୍ଡଟା। ଆଗକୁ ଆମେ ଆହୁରି ଯିବା, ଆଉ ଡ୍ରୋନ୍ଟା ଟିକେ ଏଇଠି ଉଡ଼େଇଦେବା ଏଇଟା ମୁଁ ଭାବୁଛି। ଆଉ ଏରିଆ ଦେଖନ୍ତୁ ଭାଇମାନେ। ତ ଏବେ ଏଇଠୁ ଚାଲିବାକୁ ପଡ଼ିବ 1.5 କିଲୋମିଟର। ତ ଏଇଟା ଗୋଟେ ଥିଲା ଝଲକ, ୟା ପରେ ଆହୁରି ବହୁତ ବାଟ ଅଛି, ତ ସବୁ ଚାଲିବାକୁ ପଡ଼ିବ। ଆଉ ଏଠି ସବୁ ପିକନିକ୍ ଚାଲିଛି, ଫିଷ୍ଟ ଫିଷ୍ଟ, କପିରାଇଟ୍ କ୍ଲେମ୍ ଆସିଯିବ, ଗୀତ ବାଜୁଛି। ଭାଇମାନେ ଦେଖୁଛ କି ଆଗରେ ପାହାଡ଼ଟା ଗୋଟେ ଦେଖାଯାଉଛି? ତ ଚାଲ, ଏମିତି ଆହୁରି ବହୁତ ବାଟ ଚାଲିବାକୁ ପଡ଼ିବ। ଇଏ ଜଷ୍ଟ ଆରମ୍ଭ ହେଇଛି ଏବେ। ଆଉ ଭାଇମାନେ, ଏଇଠି ଲେଖା ହେଇଛି ଭିତରକୁ ରୋଷେଇ ନିଷେଧ, ମାନେ ଆ ଭିତରେ ଆପଣ ଫିଷ୍ଟ କରିପାରିବେ ନାହିଁ। ତ ଯାହା ବି କରିବାର ଅଛି ବାହାରେ କରନ୍ତୁ, ଜାଗାଟା ଟିକେ କ୍ଲିନ୍ ରଖନ୍ତୁ। ଆଉ ଅଳ୍ପ ପଛରେ କୋଉ ଜଣେ ଭାଇ କହୁଛନ୍ତି ଆଉ ଅଳ୍ପ ବାଟ। ଭାଇ ଅଳ୍ପ ନୁହେଁ, ଏଇଟା କିଛି ହେଇନି, ଯେତିକି ଆସୁଛୁ ତାର ଦୁଇ ଡବଲ ଆହୁରି ଚାଲିବାକୁ ଅଛି।
ଚାଲିବାରେ ଗୋଟେ ମଜା।
ଭାଇ ତତେ ମଜା ଲାଗେ, ମୋର କିନ୍ତୁ ଫାଟେ। ଆଉ ଏବେ ତ ସବୁ ଫାଟି ସାରିଲାଣି, ଦେଖିବା ଆଗକୁ କ'ଣ ହେଉଛି। ଝରଣାର ଆବାଜ ଶୁଣାଗଲାଣି ଭାଇମାନେ। ତ ଝରଣାଟା ବୋଧେ ପାଖରେ କୋଉଠି ଥିବ। ହାଫ୍ କିଲୋମିଟର ଚାଲି ସାରିଲାଣି ନା? ନା ଅଧା ନା ବେଶୀ ହେବ?
5 କିଲୋମିଟର, 7 କିଲୋମିଟର ଉପରେ।
ହଁ, ଚାଲିବାକୁ ପଡ଼ିବ ଭାଇମାନେ, ଚାଲିବାକୁ ପଡ଼ିବ। କଥାରେ ଥିଲା କି କଷ୍ଟ କଲେ କୃଷ୍ଣ ମିଳେ, ତ ସେଇଆ କଷ୍ଟ କରି ଚାଲିଛେ, ଦେଖିବା କ'ଣ ମିଳୁଛି। ଆଉ ବଟ୍ ଆବାଜ ହେଉଛି ଏବେ ଝରଣାର ମୋତେ। ଚାଲ ଚାଲିଥିବା, ଖାଲି ଚାଲିବାର ଭିଡ଼ିଓ ଏଇଥିରେ ବେଶୀ। ତ ଚାଲ ଏବେ ପୁରା ୱାଟରଫଲ୍ ଆବାଜ ଆଣ୍ଡ ପାଣିର ସ୍ରୋତ ସବୁ ଦେଖାଗଲାଣି। ଏବେ ଏଇଟା ଟୁଙ୍କିର ବାପ ବାହାରିଲା।
ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ୱାଟରଫଲ୍ର ସ୍ରୋତଟା। ତ ଆମେ ରାଇଟ୍ ସାଇଡ଼୍ରେ ହିଁ ଅଛି ଝରଣା। ଏଇଟା ମେନ୍ ଝରଣା ନୁହେଁ, ଏହାର ସେଇ ଝରଣାର ପାଣିଟା ଆଗକୁ ଅଛି ଝରଣାଟା ମେନ୍। ତ ଏସବୁ ଜାଗାକୁ ଆସିବାକୁ ହେଲେ ସାହସ ଦରକାର ଆଉ ଧୈର୍ଯ୍ୟ ଦରକାର, ନହେଲେ ଆପଣ ଏନ୍ଜୟ କରିପାରିବେନି ପୁରା ନେଚରକୁ, କାହିଁକିନା ବହୁତ ବାଟ ଚାଲିବାକୁ ପଡ଼ିଥାଏ। ଭାଇମାନେ, ସେଇଠି ଲେଖା ହେଇଛି 1200 ହେଲା, 1200 ମିଟର। ତ ଏମିତି ଆହୁରି କିଛି ବାଟ ଆମକୁ ଚାଲିବାକୁ ପଡ଼ିବ। ମେନ୍ ୱାଟରଫଲ୍ ପାଖକୁ ଯିବାକୁ ହେଲେ ଆହୁରି ବାଟ ଚାଲିବାକୁ ପଡ଼ିବ। ଚାଲିବା। ଆବାଜଟା ପୁରା ଅଲଗା ପ୍ରକାର ଶୁଣାଯାଉଛି। ୱାଟରଫଲ୍ ସାଉଣ୍ଡ ସବୁଠୁ ୟୁନିକ୍ ଥାଏ। ସେଇଠୁ ଆସୁଛି ନା ଆବାଜଟା, ସେଇଠୁ ଆସୁଛି ଆବାଜଟା। ତ ଭାଇମାନେ, ଯାହା ବି କୁହ, ମେନ୍ ଝରଣା ଆମେ ପାଇଗଲୁ ପୁରା ପାଖରେ ଏବେ ଆମେ। ସୋ ୟା, ଫାଇନାଲି ମେନ୍ ଝରଣା ହେଇଗଲା ଭାଇ। ସୋ ଭାଇମାନେ, ଫାଇନାଲି ମାଛ କାନ୍ଦଣା ୱାଟରଫଲ୍, ଯେଉଁଟା ପାଇଁ ଆମକୁ ପ୍ରାୟ 2 କିଲୋମିଟର ପାଖାପାଖି ଚାଲିବାକୁ ପଡ଼ିଲା, 1.5 କିଲୋମିଟର ହେବ। ତ ଯାହା ବି ହଉ, ଏଠି ଗୋଟେ ଡ୍ରୋନ୍ ସଟ୍ ନେବା ଆଉ ଟିକେ ବୁଲାବୁଲି କରିବା, କିଛି ଫଟୋ ସୁଟ୍ ବି କରିବା। ତ ଚାଲ, କ୍ଲୋଜ୍କୁ ନେଇକି ଆପଣଙ୍କୁ ଦେଖାଉଛି ଜାଗାଟା। ଏତିକି ପର୍ଯ୍ୟନ୍ତ କଷ୍ଟ କରିକି ଆସିବ ନା, ଆଉ ଟିକେ କଷ୍ଟ କଲେ ଉପରକୁ ପହଞ୍ଚିବା, ନୁହେଁ କି? ସେଇ କଷ୍ଟଟା କରିଦେବା, ଆଉ ସେତିକି ଟିକେ ତ କଷ୍ଟ। ଆଉ ୟା ଉପରକୁ ଯାଇ ହେବ କି ନାହିଁ? ହଁ, ଯାଇ ହେବ ତ। ର ର, ଯିବା। ଆଉ ତ ୱାଟରଫଲ୍ କିଛି ଏମିତି ଭାଇ ମାନେ। ତ ଭାଇ, ଏଇପଟ ଦେଇକିନା ଆମକୁ ଚଢ଼ିବାକୁ ପଡ଼ିବ। ସିଏ ଏବେ ଚଢ଼ୁଛି, ତାପରେ ମୁଁ ଚଢ଼ିବି। ଆଉ ସେ ରିସ୍କି ଅଛି ଭାଇ, କିନ୍ତୁ ଗଲେ ଯେଉଁ ଭ୍ୟୁଟା ମିଳିବ ନା, ସେଇଟା କହିହେବନି ଭାଇ, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ପ୍ଲସ୍ ଟୁର ଫ୍ରେଣ୍ଡ ଇଏ ମୋର, ବହୁତ ଦିନ ପରେ ଆସହିତ ଦେଖା ହେଲା। ଯାଉ ଆକ୍ସିଡେଣ୍ଟାଲି ଏଠି ଗୋଟେ ମିଳିଗଲୁ, ତ ବାସ୍ ଭଲ ଲାଗିଲା ଆ ସହିତ ଦେଖା ହେଇକିନା ବି। ଆଉ ଇଏ ପୁରା ଚୁପଚାପ ରହୁଛି, କ୍ୟାମେରାକୁ ବୋଧେ ଫେସ୍ କରିପାରୁନି।
ନା, କ୍ୟାମେରା କ୍ୟାମେରା ଫେସ୍ ରହୁଛି।
ସେଇ ତ। ପୁରା ଭାଇ।
ଇଏ ମୋର ପ୍ଲସ୍ ଟୁ ସାଙ୍ଗ ଥିଲା ସୁଲଗ୍ନାର।
ୟା ଭାଇ ବି ବାସ୍।
ବସ୍ ମଜାରେ ରହୁଥିଲେ ଆଉ ବହୁତ ସାରା ମଜାମସ୍ତି ହଉଥିଲା, କିନ୍ତୁ ପ୍ଲସ୍ ଟୁ ପରେ ଆଉ ଦେଖା ହେଇନି ପ୍ରାୟ।
ନାଇଁ, ଦେଖା ହେଇନି।
ଏଇଟା ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍, ବାସ୍।
ଧନ୍ୟବାଦ ଦେବା ସେଇ ଧନ୍ୟବାଦ ଦେବା ଯିଏକି ମିଳେଇ ପାରିଲା।
ମାଛ କାନ୍ଦଣାକୁ ଧନ୍ୟବାଦ ଦେବା କଥା। ଏଇ ୱାଟରଫଲ୍ ଆମକୁ ପୁଣି ଆଉଥରେ ଏକତ୍ରିତ କରେଇ ପାରିଲା।
ଆଉ ଜଣା ପଡ଼ିଲା ଏ ଭାଇ ଏବେ ବର୍ତ୍ତମାନ ବଡ଼ସାହିରେ ଅଛନ୍ତି।
ଏଇ ଖୁଣ୍ଟା।
ଖୁଣ୍ଟା, ସରି, ଖୁଣ୍ଟା ସିଏଚସି ରେ ଅଛନ୍ତି। ତ କେବେ ବି ଖୁଣ୍ଟା ଆସିଲେ ଦେଖା ହେଇଯିବ।
ଠିକ ଅଛି, ଠିକ ଅଛି, ଜରୁର ଜରୁର।
It's not a game, it's a rage thing.
ଭାଇମାନେ, ପୁରା ଏବେ ୱାଟରଫଲ୍ ପାଖରେ ଆଉ ୱାଟରଫଲ୍ ପରିସରରେ ଆମେ ବସୁଛୁ। ତ ଯାହା ବି ହଉ, ଆଉ ବଢ଼ିଆ ଲାଗୁଛି ଏବେ ଜାଗାଟା। କିଛି କଷ୍ଟ କରିସାରିଲା ପରେ ହିଁ ଏଇ ଭଳିଆ ଭ୍ୟୁଟା ଆମକୁ ମିଳିଲା ଦେଖିବାକୁ। ତ ଭାଇମାନେ, ଜଷ୍ଟ ଏମିତି କିଛି ଥିଲା ଏଠିକାର ମାହୋଲ ଆଉ ଏମିତି କିଛି ଥିଲା ପରିସର, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇଲି। ନେଚରର ପୁରା ଏନ୍ଜୟ ବି ଆମେ ଆଜି କଲୁ। ଆଶା କରୁଛି ଆପଣମାନେ ବି ଏନ୍ଜୟ କରିଥିବେ। ଡ୍ରୋନ୍ ସଟ୍ କେମିତି ଲାଗିଲା ନିହାତି ଜଣେଇବେ ତଳେ କମେଣ୍ଟ କରିକିନା। ଆଉ ବାକି ରହିଲା, ଟିକେ ତଳକୁ ଆମେ ଆଉ ଟିକେ ଯିବା ଆଉ ଯାହା ଟିକେ ବୁଲାବୁଲି ସାରି ଦେଇକିନା କିଛି ଫଟୋ ସୁଟ୍ କରିବା। କ୍ୟାମେରା ଅଲରେଡ଼ି ପାଖରେ ଅଛି ଏବେ। ତ ଯିବା, କିଛି କ୍ଲିକ୍ କରିସାରିଲା ପରେ ଡାଇରେକ୍ଟ ଘରକୁ। ଆଉ ଆଜି ଆମେ ଉଦଳାରେ ଖାଇଦେବା। ଉଦଳାରେ ଖାଇସାରିଲା ପରେ ଡାଇରେକ୍ଟ ବ୍ୟାକ୍ ଟୁ ହୋମ୍। ଆଉ କ'ଣ, ଯାହା ବି ହେଉଛି ଭାଇମାନେ, ଜାଗା ବହୁତ ଭଲ ଲାଗିଲା। ଟିକେ ଚଢ଼ିବାକୁ ପଡ଼ିଲା, ବଟ୍ ପ୍ଲେସ୍ ବହୁତ ବଢ଼ିଆ। ଆପଣମାନଙ୍କୁ ମୁଁ ଜରୁର ରେକମେଣ୍ଡ କରିବି କି ଏ ଜାଗାଟାକୁ ଆସନ୍ତୁ। ଆଉ ମୟୂରଭଞ୍ଜ ଭଳିଆ ଜାଗା କେଉଁଠି ଆପଣ ପାଇବେନି ବୁଲିବା ପାଇଁ। ତ ଆରଥର ବି କହିଥିଲି, ଏଥର ବି କହୁଛି, ତ ବଢ଼ିଆ ଜାଗା ଏଇଟା। ଡେଷ୍ଟିନେସନ୍ ପ୍ଲେସ୍ ମୟୂରଭଞ୍ଜକୁ ରଖନ୍ତୁ, ପିକନିକ୍ ସ୍ପଟ୍ ମୟୂରଭଞ୍ଜକୁ ରଖନ୍ତୁ, ଦେନ୍ ଆପଣ ବହୁତ ସାରା ଜାଗା ବୁଲିପାରିବେ। ଏକ ମାନେ ଗୋଟାଏ ରୁଟ୍ରେ ଆପଣ ତିନି ଚାରିଟା ଜାଗା ଦେଖିବାକୁ ମିଳିଯିବ। ତ ଯାହା ବି ହେଉଛି, ପୁରା ଗୋଟେ ଟ୍ରାଭେଲ୍ ବ୍ଲଗ୍ ପ୍ଲେଲିଷ୍ଟ ମୁଁ ପକେଇଦେବି ଆଉ ମୟୂରଭଞ୍ଜର ପ୍ଲେଲିଷ୍ଟ ଗୋଟେ ପକେଇଦେବି କି ଯାହା ବି ଅଛି ପିକନିକ୍ ସ୍ପଟ୍ ଆପଣ ତାକୁ ଦେଖିପାରିବେ। ତ ଆଜି ପାଇଁ ଥିଲା ଏତିକି, ତାପରେ ଆଉ କିଛି ନାହିଁ, ସିଧା ଘରକୁ। ତ let's end this vlog here. ଆଉ ଆଗକୁ ଗୋଟେ ନୂଆ ବ୍ଲଗ୍ରେ ପୁଣି ମୁଁ ଭେଟିବି। ଚଲୋ, ଆଜି ପାଇଁ ଏତିକି ରହିଲି, ଗୁଡ୍ ବାଏ।